ଦୌଡ଼ି ପଳେଇ ଆସ। କରେ।
ମୁଁ ବିଜେଡି 7 ଦିନ।
ମୁଁ ଯଦି କହିବି କଟ୍ ପକେଇବୁ।
ସେ ଅନେଇଲା, ଲାଗିଗଲା ଛାତିରେ।
ଏଇ ଫିଲ୍ମରେ ସବୁ ସିନ୍ରେ ଏମିତି ଭରପୁର କମେଡ଼ି ଅଛି ଯେ ପ୍ରତ୍ୟେକ ସିନ୍କୁ ଆମେ ମାଇନ୍ୟୁଟଲି ଡାଇଲଗ୍ ସହିତ ତାର ଯେଉଁ ଏକ୍ସପ୍ରେସନ୍, ତାର ଯେଉଁ ଟ୍ରିଟମେଣ୍ଟ, ସବୁତକକୁ ଜଗି ଜଗି କରିବାକୁ ପଡ଼ୁଛି। ମାନେ ଗୋଟେ ହେଭି ଡୋଜ୍ କମେଡ଼ିର, ଯେମିତିକି ଦର୍ଶକ ଭଲ ପାଇଥିଲେ କମେଡ଼ି ଫିଲ୍ମକୁ ପିଲାଟା ବିଗିଡ଼ିଗଲାକୁ, ତ ସେଇ ଫ୍ଲେଭରଟାକୁ ଆଉ ଥରେ ରିକ୍ରିଏଟ୍ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ମୁଁ ତ ମାନେ ଏତିକି କହିବି ଯେ ଆମେ ଯେତେବେଳେ ସିନ୍ କରୁଥିଲୁ, ସୁଟିଂ କରୁଥିଲୁ, ଆମେମାନେ ବହୁତ ଏନ୍ଜୟ କରୁଥିଲୁ।
ମୋ ପାଇଁ ବହୁତ ହି I feel very much blessed because ଏଇଟା ମୋର ସାର୍ଥକ ସହିତ ଫାର୍ଷ୍ଟ ଟାଇମ୍ ମୁଁ କନେକ୍ଟ ହେଇଛି ଆଣ୍ଡ ଏଇଟା ମୋର first film with Sarthak. And ବହୁତ ବହୁତ ଧନ୍ୟବାଦ ଜଣାଇବି ସୀତାରାମ ଅଙ୍କଲକୁ। ତାଙ୍କ ପାଇଁ it is possible for me କି ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଆଉ ଏ ଫିଲ୍ମର ମାନେ ମୁଁ ବୋଧେ ଟିଲ୍ ଡେଟ୍ ଯଦି ଏ ଫିଲ୍ମଟା ଯେତେବେଳେ ରିଲିଜ୍ ହେବ, ଆପଣମାନେ ଜାଣିବେ ଯେ ଟିଲ୍ ଡେଟ୍ ମୋର ସବୁଠୁ କମେଡ଼ି ଫିଲ୍ମ ଯଦି କିଛି ହେଇଥିବ, ଏଇଟା ସେମିତି ଗୋଟେ ବହୁତ ହି full of comedy genre film.